ଉଜୁଡିଲା ଚାଷ ଭରଣା ଚିନ୍ତା। ବର୍ତ୍ତମାନ ବର୍ଷାରେ ଉଜୁଡିଲା ସୁନାର ଫସଲ। ଏବେ ଏହାର ଭରଣା କିଭଳି ଭାବେ କରାଯିବ ତାକୁ ନେଇ ବଡ଼ ଚିନ୍ତା ରହିଛି। ଏଫଏକ୍ୟୁ ମାନରେ କୋହଳ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ଯାହାକି ମନ୍ତ୍ରୀ ଏହା କହିଛନ୍ତି। କ୍ଷୟକ୍ଷତି ରିପୋର୍ଟ ପଠାଇବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାଷୀ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେଭଳି ସୁନାର ଫସଲ ଇଏ କରିଥିଲା ଚାଷୀ, ତାହା ବର୍ତ୍ତମାନ ଉଜୁଡ଼ି ପଡ଼ିଛି। ବିଲରେ ଭିଜିଲା, ଖଳାରେ ଭିଜିଲା, ମଣ୍ଡିରେ ବି ଭିଜିଲା। ପାଚିଲା ଧାନ ବିଲରେ ପଡ଼ି ଗଜା ହେବାକୁ ବସିଲାଣି। ଜିଲ୍ଲା ସ୍ତରରେ ଚାଷୀ ଜିଲ୍ଲାପାଳ ବସି ଏହାର ନିଷ୍ପତ୍ତି ନେବେ। ବର୍ଷାରେ ଧାନର ମାନ କମିଥିବାରୁ ଜିଲ୍ଲାପାଳମାନେ ଏହି ନିଷ୍ପତ୍ତି ନେବେ। ଫସଲ ବୀମା ନେଇ ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ ମଧ୍ୟ ରହିଛି। ଚାଷୀଙ୍କୁ ହଇରାଣ କଲେ କଡ଼ା ଆକ୍ସନ ମଧ୍ୟ ନେବେ ସରକାର, ଏଭଳି କିଛି ପଦକ୍ଷେପ ରହିଛି। ଲଗାତାର ବର୍ଷା ଯୋଗୁଁ ଏ ଯାଏଁ କ୍ଷୟକ୍ଷତି ଆକଳନ କିନ୍ତୁ ହୋଇନାହିଁ। କ୍ଷୟକ୍ଷତି ରିପୋର୍ଟ ପଠାଇବାକୁ ଜିଲ୍ଲାପାଳଙ୍କୁ ଇଏ ନିର୍ଦ୍ଦେଶ ମଧ୍ୟ ରହିଛି। ବର୍ଷାରେ ଉଜୁଡ଼ିଲା ସୁନାର ଫସଲ, ଏବେ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି। କିଭଳି ଭାବେ ଚାଷୀର ଏ ଭରଣା କରାଯାଇ ପାରିବ ତାକୁ ନେଇ ବଡ଼ ଚିନ୍ତା। ଅଦିନିଆ ବର୍ଷା ଯୋଗୁଁ ବିଲରେ ଅମଳ ଧାନ ଗଜା ହେବା ଅବସ୍ଥାକୁ ଆସିଗଲାଣି। ଏଭଳି ସ୍ଥିତିରେ ଚାଷୀ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ମଣ୍ଡିରେ ପଡ଼ିଥିବା ଧାନ ବି ବର୍ଷାରେ ଭିଜୁଥିବାର ଦେଖାଯାଇଛି। ଚାଷୀଙ୍କ ଅଣ୍ଟା ଭାଙ୍ଗିଲାଣି ଏହି ଅଦିନିଆ ବର୍ଷା। ସୁନାର ଫସଲ ଉଜୁଡ଼ିବା ଦେଖି ଚାଷୀ ହତାଶ। ଧାନ ସାଙ୍ଗକୁ ଶହ ଶହ ଏକର ପରିବା ଚାଷ ବି ନଷ୍ଟ ହେଲାଣି। କେବଳ ଧାନ ଚାଷୀ କଥା କାହିଁକି କହିବା, ଯେଉଁମାନେ କି ପନିପରିବା ମଧ୍ୟ ଚାଷ ଲଗାଇଥିଲେ ସେମାନଙ୍କର ବି ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ବର୍ଷକର ଧାନ ଦାନରେ ଯିବା ସ୍ଥିତି ହେଲାଣି।
ଏଫ୍ଏକ୍ୟୁ ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। ଏଫ୍ଏକ୍ୟୁ ମାନ ଯଦି ନହେବ, ସେଟା ଏଫ୍ସିଆଇ ଚାଉଳ ନେବ ନାହିଁ। ଏଫ୍ସିଆଇ ଚାଉଳ ନ ନେଲେ ସେଟା ସେମିତି ପଡ଼ି ରହିବ, ତାମାନେ ୱେଷ୍ଟେଜ୍ ହେଇଯିବ। ତେଣୁ ସେ ସ୍ଥାନୀୟ କ୍ଷେତ୍ରରେ ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ ରିଲାକ୍ସେସନ୍ ଦେଇହେବ, କେଉଁ ଧାନ କିଣି ହେବ, କେଉଁ ଧାନ କିଣି ହେବ ନାହିଁ। କିନ୍ତୁ ମୁଁ ଭାବୁଛି ରେଭିନ୍ୟୁ ମିନିଷ୍ଟର ପୁରା କ୍ଲିଅର କରିଦେଇଛନ୍ତି କାଲି ଯେ ଯେଉଁମାନଙ୍କର କ୍ଷତି ହେବ ସମସ୍ତେ କ୍ଷତିପୂରଣ ପାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଆକଳନ କରିକିରି କାହାର କ୍ଷତି ହେଇଛି, କ'ଣ ହେଇଛି, ସେ କ୍ଷତିପୂରଣ ସବୁ ପାଇବେ।
କୃଷି ବିଭାଗ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ସମବାୟ ବିଭାଗର ମଧ୍ୟ ଏଥିରେ ଭୂମିକା ଅଛି। ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ମଧ୍ୟ କୃଷି ବିଭାଗ ଦୁଇଟା ପର୍ଯ୍ୟାୟରେ ଆଲୋଚନା କରିସାରିଲାଣି ଏବଂ ମୋର ଯାହା ଶେଷ ତଥ୍ୟ, ଗତକାଲି ପର୍ଯ୍ୟନ୍ତ 20,000ରୁ ଅଧିକ ଚାଷୀ ତାଙ୍କର ଫସଲ କ୍ଷୟକ୍ଷତିକୁ ନେଇକରି ଇନ୍ସୁରାନ୍ସ କମ୍ପାନୀକୁ ତାଙ୍କର ଆବେଦନ ମଧ୍ୟ ନିର୍ଦ୍ଦିଷ୍ଟ କୃଷି ବିଭାଗର ପୋର୍ଟାଲରେ କରିସାରିଲେଣି। କୃଷି ବିଭାଗ ମଧ୍ୟ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଡାକିକରି ଦୁଇଥର ତାର ଆଲୋଚନା କରିସାରିଲାଣି। ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଟାଳଟୁଳ ନୀତି ମଧ୍ୟ ଅତୀତରେ ଆମେ ଦେଖିଥିଲୁ। ଏଥର କିନ୍ତୁ ତାଙ୍କୁ ତାଗିଦ କରାହେଇଛି ଯେ କ୍ଷୟକ୍ଷତିକୁ ନେଇକରି ଟାଳଟୁଳ ନୀତି ଅବଲମ୍ବନ କଲେ ଓଡ଼ିଶା ସରକାର କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ।
ଆପଣ ଏ ପ୍ରତିକ୍ରିୟା ଯେ ଏଫଏକ୍ୟୁ ମାନରେ କେତେ କୋହଳ କରିବ ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ଆଉ ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନେଇ ନିଷ୍ପତ୍ତି କରିବେ, ଏଭଳି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଏଫଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ ସାଲିସ କରିହେବ ନାହିଁ। ମାନରେ କୋହଳ ହେଲେ ଏଫସିଆଇ ଚାଉଳ ନେବନି, ଫଳରେ ଚାଷୀଙ୍କ ଧାନ ପଡ଼ି ରହିବ ଏବଂ ନଷ୍ଟ ମଧ୍ୟ ହେବ। ବର୍ଷାରେ ଧାନର ମାନ କମିଥିବାରୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ କେତେ କୋହଳ କରିହେବ। ପୂର୍ବରୁ ରାଜସ୍ୱ ମନ୍ତ୍ରୀ କହିଥିଲେ ବର୍ଷା ଯୋଗୁଁ ଯେଉଁମାନଙ୍କର ଚାଷ କ୍ଷତିଗ୍ରସ୍ତ ହେବ ସେମାନଙ୍କୁ କ୍ଷତିପୂରଣ ଦିଆଯିବ, ଆଉ ଏନେଇ ମଧ୍ୟ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏହା କୁହାଯାଇଛି ଯେ ମାନରେ ଯେତେ କୋହଳ କରିହେବ କରନ୍ତୁ, ଚାଷୀଙ୍କୁ ଫେରାନ୍ତୁ ନାହିଁ, ଯେତେ ନେଇ ହେବ ନିଅନ୍ତୁ, ପୁରା ନଷ୍ଟ ହୋଇଥିଲେ ନେଇ ହେବନି। ଜିଲ୍ଲା ସ୍ତରରେ ଚାଷୀ, ମିଲର, ପ୍ରଶାସନ ବସି ନିଷ୍ପତ୍ତି ନେବେ ଧାନର ଏଫଏକ୍ୟୁ ମାନ କେତେ ରହିବ। ଇଏ ପୁରା ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଇଏ ଚେଷ୍ଟା ଜାରି ରହିଛି, ପଦକ୍ଷେପ କ'ଣ ସବୁ ନିଆଯାଉଛି ତାପରେ ମଧ୍ୟ ନଜର ରହିବ। ଅଧିକ ଆମେ ଆଲୋଚନା ଆଗକୁ ବଢ଼ାଇବା, ପ୍ରଶାନ୍ତ ସ୍ୱାଇଁ ଆମର ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ବଡ଼ ଚିନ୍ତା ଇଏ ହେଇଗଲାଣି, କାରଣ ଚାଷୀ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିছে। ଯେଉଁମାନଙ୍କର ଅଧା ଚାଷୀ ଯଦି କହିବା, ଯେଉଁମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଆଉ ଯେଉଁମାନଙ୍କର ଧାନ ପଡ଼ି ରହିଛି ଟିକେ ଆଶା ମଧ୍ୟ ସେମାନେ ରଖିଛନ୍ତି କିଭଳି ଭାବେ ତାଙ୍କର ଧାନ ବିକ୍ରି କରାଯିବ, ଇଏ ସବୁ ଗୋଟେ ବଡ଼ ଚିନ୍ତା। କିଭଳି ଭରଣ କରାଯାଇ ପାରିବ ଚାଷୀର ଇଏ କ୍ଷୟକ୍ଷତିକୁ ନେଇ କ'ଣ କହିପାରିବା ଆମେ ପ୍ରଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଚାଷୀଙ୍କର ଯେଉଁ ସ୍ଥିତି ରହିଛି ତାକୁ ନେଇକି ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଉଛି।
ହୁଁ
ବର୍ଷା ଯେଭଳି ଭାବରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି, ତାକୁ ନେଇକି ଯେଭଳି ଚାଷୀଙ୍କ ମନରେ ଚିନ୍ତା ଯେଭଳି ରହିଛି, ଆମେ ଦେଖୁଛେ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ସେମିତି ରହିଛି। ଚାଷୀ କିଭଳି ଧାନ ବିକିବେ, ଯେଉଁ ଫସଲ ଉଜୁଡ଼ିଛି ତାର କ୍ଷତିପୂରଣ କିଭଳି ମିଳିବ, ଏ ନେଇକି ବହୁତ ଗୁଡ଼ିଏ ଚିନ୍ତା ରହିଛି। ମୂଳ କାରଣ ହେଉଛି 2 ଦିନ ଲଗାଣ ବର୍ଷା ହେଲା, ସରକାର ନିର୍ଦ୍ଦେଶ ଦେଲେ ଯେ ଜିଲ୍ଲାପାଳମାନେ ତାଙ୍କ ଏଜେନ୍ସି ଜରିଆରେ ତାଙ୍କର କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ସରକାରଙ୍କୁ, କିନ୍ତୁ ଗୋଟିଏ ଦିନ ଖରା ପରେ ପୁଣି 2 ଦିନ ବର୍ଷା ହେଲା, ଯାହାକି ସ୍ଥିତିକୁ ଆହୁରି ବିଗାଡ଼ିଲା, ଆଉ ବେଢ଼ି ଉପରେ କୋରଡ଼ା ଭଳିଆ ହେଲା ଚାଷୀଙ୍କର। ଏବଂ ଆଜି ଗୋଟେ ଦିନ ଖରା ହେଇଛି, ପୁଣି କୁହାଯାଉଛି ଆଗକୁ କୁଆଡ଼େ ପାଗରେ ପୁଣି ପରିବର୍ତ୍ତନ ଆସିବ, ଏକଥା କୁହାଯାଉଛି। ତେଣୁ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାର କାରଣ ହେଇକି ପଡ଼ିଛି ଏଇ ଯେଉଁ ଅଦିନିଆ ବର୍ଷା ହେଉଛି। ଏବଂ ଏଠି କଥା ହେଉଛି, ଅଦିନିଆ ବର୍ଷା ହେଲା ପରେ ଦୁଇ ତିନୋଟି ଦିଗ ସାମ୍ନାକୁ ଆସୁଛି।
ହୁଁ
ଗୋଟେ ଦିଗ ହେଉଛି ଯେଉଁମାନଙ୍କର ଫସଲ ବା ଧାନ ବିଲରେ ରହିଥିଲା, ସେ ଫସଲ ସବୁ ଉଜୁଡ଼ିଛି, ଧାନ ନଷ୍ଟ ହୋଇଛି, ଧାନ ଗଜା ହେଇଛି, 2 ଦିନରୁ ଯାହା ବଞ୍ଚିଥିଲା ପୁଣି 2 ଦିନ ବର୍ଷା ସେ ସବୁ ଉଜାଡ଼ି ଦେଇଛି।
ଓକେ।
ତେଣୁ ତାକୁ କିଭଳି ଭାବରେ ବିକ୍ରି କରିବ ଚାଷୀ, କାରଣ ଅମଳ ଧାନ ତାକୁ ବିକ୍ରି କିଭଳି କରିବ ତାକୁ ନେଇକି ଚିନ୍ତା। ଏବଂ ରାଜ୍ୟରେ ଯେଭଳି ଆପଣ ଜାଣିଛନ୍ତି ଗୋଟେ ନିୟମ ରହିଛି, ଧାନ କିଣାର ସରକାରୀ ନିୟମ ରହିଛି, FAQ ମାନ ରହିଛି, ସେ ମାନ ଭିତରେ ଆସିଲେ ସରକାର ସେ ଧାନ କିଣିବେ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଧାରିତ MSP ଅଛି MSPରେ ଧାନ କିଣାଯିବ। ବାକି ରାଜ୍ୟ ସରକାର ମଧ୍ୟ ଇନପୁଟ ସବସିଡି ଯେଉଁ ଦେଉଛନ୍ତି ଚାଷୀଙ୍କୁ 800 ଟଙ୍କାର କୁଇଣ୍ଟାଲ ପ୍ରତି ତାହା ଦେବେ। ଚାଷୀ ଏଥର ଖୁସି ଥିଲେ, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି।
ହୁଁ
ବର୍ତ୍ତମାନ ଆପଣ ଶୁଣୁଥିଲେ ଦୁଇ ଜଣ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ ଯେଭଳି କହୁଥିଲେ ଯେ FAQ ମାନ ଏଠି ହେଉଛି ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ତାକୁ ସ୍ଥିର କରନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଗୋଟେ ସ୍ଥିର କରାଯାଇଛି, ତାକୁ ପୁରା ବନ୍ଦ କରିବା ବା FAQ ମାନକୁ ପୁରା ଠିକ୍ ଅନୁସାରେ ଧାନ ନ କିଣିବା ସେ କଥା ହେଇପାରିବ ନାହିଁ।
ହୁଁ
କିନ୍ତୁ ଯେତେବେଳେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ସ୍ତରରେ ଏଠି କରାଯିବ, ଏକ କମିଟି କରାଯାଇଛି, ସେ କମିଟି ନିଷ୍ପତ୍ତି ନେବେ, ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ କିଭଳି ଭାବରେ ଧାନକୁ କ୍ରୟ କରିବେ ଏବଂ FAQ ମାନରେ କୋହଳ କରାଯିବ, ଜିଲ୍ଲା ସ୍ତରରେ ନିଷ୍ପତ୍ତି ହେବ। ଯୋଗାଣ ମନ୍ତ୍ରୀ କହିଛନ୍ତି ପୁରା FAQ ମାନକୁ ଉଠାଇ ଦେଇ ହେବ ନାହିଁ, କେନ୍ଦ୍ର ସରକାରଙ୍କର ଧାନ ସବୁ ରାଜ୍ୟ ପାଇଁ ଏ ନିର୍ଦ୍ଧାରଣ କରାଯାଇଛି, ତେଣୁ କେତେ କୋହଳ କରିହେବ ତାକୁ ଜିଲ୍ଲାପାଳମାନେ ତାଙ୍କ ସ୍ତରରେ ନିଷ୍ପତ୍ତି ନେବେ, ଏକଥା ମନ୍ତ୍ରୀ କହିଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ଯାହା କହୁଥିଲେ ଆପଣ ଶୁଣୁଥିଲେ ଯେ ରାଜସ୍ୱ ମନ୍ତ୍ରୀ 3-4ଟି ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଯେ ପ୍ରଥମ କୁହାଯାଉଥିଲା 2 ଦିନ ବର୍ଷାର କ୍ଷୟକ୍ଷତିର ରିପୋର୍ଟ ଆସିବା ପାଇଁ, କ୍ଷୟକ୍ଷତିର ରିପୋର୍ଟ ଆସିବା ପୂର୍ବରୁ ପୁଣି ଥରେ ବର୍ଷା ହେଲା ଏବଂ ଆଗକୁ କୁହାଯାଉଛି ଆହୁରି ବର୍ଷା ମଧ୍ୟ ଅଛି। ତେଣୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି, ଚୂଡ଼ାନ୍ତ ରିପୋର୍ଟ ପୁଣି ଯେଉଁ ବର୍ଷା ହେଇଛି ତାକୁ ମଧ୍ୟ ମିଶାଯିବ, ଆଉ ଥରେ ଆକଳନ କରିବେ ପ୍ରଶାସନ ତରଫରୁ ରାଜସ୍ୱ ବିଭାଗ, ତା ସମବାୟ ବିଭାଗ, କୃଷି ବିଭାଗ, ଏମାନଙ୍କର ଯେଉଁ ସର୍ଭେ ରିପୋର୍ଟ ସରକାରଙ୍କ ପାଖକୁ 28 ତାରିଖ ଆଡ଼କୁ ପଠାଇବେ, ଆଉ ଥରେ ସାନି କରିବେ ସର୍ଭେ ଏବଂ ଯେମିତି କେହି ଜଣେ ବାଦ ନ ପଡ଼ନ୍ତି ତା ଉପରେ ଗୁରୁତ୍ୱ ଦେବେ, ଏକଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଫସଲ ବୀମା, ଫସଲ ବୀମାରେ ଯେଭଳି ଭାବରେ ବୀମା କମ୍ପାନୀମାନେ କୌଣସି ଅବହେଳା ନ କରନ୍ତି, ଉପଯୁକ୍ତ କ୍ଷତିପୂରଣ ଯେଉଁ ବୀମାର ରାଶି ପାଇବେ ସେ ପାଇଁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ହୁଁ
ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଜାଣିଛନ୍ତି ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ, ସିଏ ତାଙ୍କର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଗୋସମ୍ପଦ ମନ୍ତ୍ରୀ ଯିଏ ରହିଛନ୍ତି, ପ୍ରାଣୀ ସମ୍ପଦ ମନ୍ତ୍ରୀ, ସେ ମଧ୍ୟ ସ୍ଥିତି ଗ୍ରାଉଣ୍ଡରେ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗ୍ରାଉଣ୍ଡରେ ଅଛନ୍ତି। ଏସବୁ ମନ୍ତ୍ରୀ ନିଜ ନିଜ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଏ ତିନି ବିଭାଗ ଯେଉଁ ରହିଛି, ସମବାୟ ବିଭାଗ, କୃଷି ବିଭାଗ, ତା ସହିତ ରାଜସ୍ୱ ବିଭାଗ, ଆର 28 ତାରିଖ ବେଳକୁ ଏକ ବୈଠକ ହେବ, ଚୂଡ଼ାନ୍ତ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ଥିତି ବାବଦରେ ରିପୋର୍ଟ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଚାଷୀମାନେ କିଭଳି ହଇରାଣ ନ ହେବେ ଏବଂ ତାଙ୍କର ଉଜୁଡ଼ା ଫସଲ ପାଇଁ କ୍ଷତିପୂରଣ ପାଇବେ ସେ ନେଇକି ସରକାର ନିଶ୍ଚିତ ସଜାଗ ଅଛନ୍ତି, ସରକାର ପଦକ୍ଷେପ ନେବେ।
ହୁଁ
ଇଏ ହେଉଛି ସରକାରୀ ପଦକ୍ଷେପ।
ହୁଁ
ବୀମା କଥା କହୁଥିଲି, ରାଜସ୍ୱ ମନ୍ତ୍ରୀ କଠୋର ଆଭିମୁଖ୍ୟ ରଖିଛନ୍ତି। ବୀମା କମ୍ପାନୀ ଗୁଡ଼ିକ ଅନେକ ସମୟରେ ଆପଣ ଦେଖିଛନ୍ତି ଯେ ବୀମା ନେଲା ବେଳେ ପ୍ରିମିୟମ ନିଅନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବାହାନା ଦେଖାଇକି ବୀମା ଟଙ୍କା ଚାଷୀମାନେ ପାଆନ୍ତି ନାହିଁ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ସେମିତି କୌଣସି ବୀମା କମ୍ପାନୀ କରିପାରିବେ ନାହିଁ ଏବଂ ବୀମା କମ୍ପାନୀ ଯଦି ତାକୁ କରନ୍ତି, ଆବଶ୍ୟକ ହେଲେ ଯାହା ସୂଚନା ଦେଉଥିଲେ ଅଫ୍ କ୍ୟାମେରାରେ, କଳା ତାଲିକାଭୁକ୍ତ କରିବାକୁ ସରକାର ପଛେଇବେ ନାହିଁ।
ଓକେ।
ସରକାରଙ୍କ ପାଖରେ ଅନେକ ନିୟମ ରହିଛି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତେଣୁ ସରକାର ଚାହିଁଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ତେଣୁ ସେମାନଙ୍କୁ ଚେତେଇଛନ୍ତି। ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, 24 ତାରିଖ ସୁଦ୍ଧା ପାଖାପାଖି 20,000ରୁ ଅଧିକ ଚାଷୀ ଫସଲ ବୀମା ପାଇବାକୁ ଏନଲିଷ୍ଟେଡ୍ ହେଇସାରିଛନ୍ତି, ଯେଉଁଟା ଗୋଟେ ଭଲ ଖବର। ଏବଂ ଏ ଚାଷୀମାନେ ଯେତେବେଳେ ବୀମା ପାଇଁ ଆହୁରି ଅଧିକ ଆବେଦନ କରିବେ, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଭରଣା କିଛି ଅଂଶରେ ହେଇପାରିବ। ତେଣୁ ଏବେ କଥା ରହୁଛି ଯେ ସରକାରୀ ତତ୍ପରତା ରହିଛି, ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଚାଷୀମାନଙ୍କୁ, ରାଜସ୍ୱ ମନ୍ତ୍ରୀ, ଯେ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଫସଲ ନଷ୍ଟ ନିଶ୍ଚିତ ହେଇଛି ଏବଂ ଏଥିରେ ଯାହା ସରକାର କରିବା କଥା ସରକାର ପୁରା ସଚେତନ ଅଛନ୍ତି ଯେ ଚାଷୀମାନେ କିଭଳି କ୍ଷତିପୂରଣ ତାଙ୍କର ପାଇବେ, ଯାହାର ପୁରା ଉଜୁଡ଼ି ଯାଇଛି, ବର୍ଷକର ଧାନ ଉଜୁଡ଼ିଛି, କ୍ଷେତରେ ପାଚିଲା ଧାନ କିଆରରେ ପାଣି ଲହଡ଼ା ମାରୁଛି ଏବଂ ଧାନ ଗଜା ହେଇସାରିଲାଣି।
ହୁଁ ହୁଁ ଓକେ।
ବର୍ତ୍ତମାନ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଧାନ ଏବେ ମଧ୍ୟ ବିଲରେ ଅଛି ତାକୁ ଅମଳ କରିବା ପାଇଁ ମେସିନ୍ ବିଲକୁ ପଶୁନାହିଁ, କାଟି ବି ପାରୁନାହାନ୍ତି ଚାଷୀମାନେ।
ହୁଁ ହୁଁ
ତେଣୁ ଏସବୁ ସ୍ଥିତିକୁ ମୁକାବିଲା କରିବା ପାଇଁ ଚାଷୀମାନେ ଧୈର୍ଯ୍ୟର ସହିତ କରନ୍ତୁ। ରାଜ୍ୟ ସରକାର ଚାଷୀମାନଙ୍କ ସହିତ ଅଛନ୍ତି। କିଭଳି ତାଙ୍କର କ୍ଷତି ଭରଣା କରାଯିବ ରାଜ୍ୟ ସରକାର ନିଶ୍ଚିତ ଭାବରେ ସେ ନେଇକି ପଦକ୍ଷେପ ନେବେ। ବୀମାଠୁ ଆରମ୍ଭ କରି କ୍ଷତିପୂରଣ ଯାଏ ସବୁ ସରକାର ତାଙ୍କୁ ବହନ କରିବେ।
ଓକେ, ବିଲକୁଲ ପ୍ରଶାନ୍ତ, ଆପଣ ବିସ୍ତୃତ ଭାବେ ଇଏ ସୂଚନା ଦେଇଛନ୍ତି ଯେ ଯେଭଳି ଭାବେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଚାଷୀ, ମୁଣ୍ଡରେ ହାତ ଦେଇ ବସୁଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ରହିବେ, ତାଙ୍କର ଯାହା କ୍ଷୟକ୍ଷତି ହୋଇଛି, ଯେତେ ଯାହା ସମ୍ଭବ ହେଉଛି ସରକାରଙ୍କ ତରଫରୁ ସେ ସବୁ ପଦକ୍ଷେପ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗ୍ରହଣ ଇଏ କରାଯାଉଛି, ଯାହାକି ଅଧିକ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।